ଫାଇନାଲି ରୁବି ବି ସାଉଣ୍ଡ ବାହାର କରିଦେଲା। ସେ ବିଚ୍ର ମାର୍କେଟଟା। ସୂର୍ଯ୍ୟ ଏବେ ପୁରା ସାମ୍ନାରେ ଆଉ ପୁରା ମୁହଁରେ ହିଁ ଖରା ପଡୁଛି।
ବାକି ସନ୍ଧ୍ୟାବେଳେ ଲାଇଟ୍ ନଥିବ ନା ଧନ?
ହୁଁ।
କାଲି ସନ୍ଧ୍ୟାକୁ ଲାଇଟ୍ ନଥିବ।
ଏଇଟା ସେ ବିଚ୍ର ଏଣ୍ଟ୍ରାନ୍ସ ବିଚ୍ ଆଉ I love Goa ବି ସେଇଠି ଅଛି। ବହୁତ ଲୋକ। ଏବେ ଦିନ 3ଟା ହେଇଛି, ଫିର୍ ବି ବହୁତ ଲୋକ ଅଛନ୍ତି। ଅଛି ଗୋଆର।
अगर किनारे बैठने के लिए ना तो उठाइए कपड़ा से निकल जाए यहाँ से। पुलिस के पास जाने के बाद रोने का नहीं है यहाँ पे।
ଲୋକ
उठाएंगे, उठाएंगे, उठाएंगे।
ପ୍ରାୟ ସନ୍ଧ୍ୟା ହେଇଗଲାଣି। ଏବେ ସନ୍ଧ୍ୟା 6:30 ହେଇଗଲାଣି, 6:40। ସନ୍ଧ୍ୟା ଟାଇମ୍ର ଦୃଶ୍ୟ ପୁରା ଝକାସ। ଏ ଦେଖ ୟାଙ୍କୁ। ଗୋଟେ କାଠ ପଡ଼ିଛି, ସେଇଠି ଆମେ ବସିଛୁ। ଏବେ ସନ୍ଧ୍ୟା ହେଇଗଲାଣି ପୁରା ଆଉ ଲୋକମାନେ ବିଚ୍ରେ ବସିକି ପୁରା ମାନେ ବିୟର ଆଉ ୱାଇନ୍ ସବୁ ପିଉଛନ୍ତି ବିଚ୍ରେ। ଆଉ ବହୁତ ସୁନ୍ଦର ଭ୍ୟୁ ଅଛି, ଆସନ୍ତୁ ଦେଖିଦେବା ଟିକେ। Planet Beach Bar and Restaurant. Light ଲାଗୁଛି ଦିନ ବେଳେ, ଲାଇଟ୍ ଥୋଡ଼ି ନା ଲାଗିବ। ହୁଁ, ମୋର ଉଠେଇଦେ। ଏଗୁଡ଼ାକ ସବୁ ହେଉଛି ୱାଇନ୍ ସପ୍, ଯେଉଁଗୁଡ଼ାକ ସବୁ ସି ବିଚ୍ର କୂଳରେ ହିଁ ଅଛି। ବହୁତ ସାରା ୱାଇନ୍ ସପ୍ ଲାଗି ଲାଗିକି ଅଛି। ସୋ ଏବେ ରାତି ଆସିକି 8ଟା ହେଇଗଲାଣି। ଆମେ ଆସିଲୁ ବିଚ୍ 7:30, 7:40 ହେଇଗଲା। ଆସିଲା ପରେ ଏବେ ଟିକେ ଫ୍ରେଶ୍ ହେଇକି ରୁମ୍ରେ, ଆଉ ଡ୍ରେସ୍ ବି ଓଦା ହେଇଥିଲା, ତାକୁ ପକେଇ ଧୋଇ ଦେଇକି ଏବେ ଆମେ ବାହାରିଲୁ ଡିନର୍ କରିବା ପାଇଁ। ଡିନର୍ କରିକି ରାତି ପୁରା ବୁଲିବୁ ଗୋଆରେ ଆଜି। ଆମ ପାଖରେ ରେଣ୍ଟରେ ସ୍କୁଟି ବି ନେଇଛୁ। ଆଉ ଯେଉଁ ଯେଉଁ ଜିନିଷ ଗୁଡ଼ାକ ବୁଲିବା କଥା ରାତିରେ, ଆଉ ସେଇ ଜାଗା ଗୁଡ଼ାକ ପୁରା ରାତିରେ ଆଜି ବୁଲା ହେବ। ତ ଏବେ ଆମେ ରେଡ଼ି ହେଇଗଲୁଣି, ଆମେ ଏବେ ବାହାରିବୁ।
ଛୋଟ ଛୋଟ ମାର୍କେଟ ସବୁ ପଡ଼ୁଛି, ହାତ ତିଆରି ଜିନିଷ ସବୁ ଆଉ ବହୁତ ଗୁଡ଼ିଏ ଜିନିଷ ସବୁ ବିକ୍ରି ହେଉଛି। ଝିଅମାନଙ୍କର ସବୁ କାନରେ, ବେକରେ ଲଗେଇବା ଜିନିଷ। ଆଉ ଏଗୁଡ଼ାକ ହେଉଛି ଗୋଟେ ତମ୍ବାର ପାତ୍ର, ତାକୁ ସେ ଷ୍ଟିକ୍ ଚାରିପଟେ ଏମିତି ବୁଲେଇଲେ ଗୋଟେ ପଜିଟିଭ୍ ଭାଇବ୍ ଆସୁଛି। ବହୁତ ସମୟ ଟ୍ରାଏ କରିବା ପରେ, ଆକ୍ଚୁଆଲି ହେଉନଥିଲା ମୋର, ବହୁତ ସମୟ ଟ୍ରାଏ କରିବା ପରେ ମୋର ଫାଇନାଲି ମୁଁ ସେଇ ପଜିଟିଭ୍ ଭାଇବ୍ଟାକୁ ବାହାର କରିପାରିଲି। ଆଉ ଯେଉଁଟାକି ରୁବି ବହୁତ ଜଲ୍ଦି ଶିଖିଗଲା, ସାଙ୍ଗେ ସାଙ୍ଗେ ବାହାର କରିଦେଲା ମୋତେ ଦେଖିକି।
Can I help you? This one. नहीं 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 नहीं, देखो, ये जो सेंटर है ना, आपका सेंटर देखा तुमने, this is the center. So place it there, don't touch your finger. It's all about vibration, physics, और कुछ नहीं। Got it? You need to have a good teacher. नहीं तो concentration वहाँ पे रह जाता है। वो कुछ बोलता है ना, तो आप एकदम फ्रीज हो जाते हैं।
ଫାଇନାଲି ରୁବି ବି ସାଉଣ୍ଡ ବାହାର କରିଦେଲା।
हाथ ऐसे देखो, रिलैक्स।
ବର୍ତ୍ତନ ରହିଛି ଆଉ ତାକୁ ଷ୍ଟିକ୍ରେ ବୁଲେଇଲେ କିମ୍ବା ହିଟ୍ କଲେ ଗୋଟେ ପଜିଟିଭ୍ ଭାଇବ୍ସ ଆସୁଛି, ଯେଉଁଟାକି ବହୁତ ହେଲ୍ପଫୁଲ୍। ଆପଣ ମେଡ଼ିଟେସନରେ ବହୁତ କାମ ଆସୁଛି। ଏ ବାକି ଗୁଡ଼ାକ ସବୁ ହ୍ୟାଣ୍ଡକ୍ରାଫ୍ଟ ଜିନିଷ। ଇଏ ସବୁ ସିଲଭରର, ପିଓର ସିଲଭର, 24 କ୍ୟାରେଟ୍ସର। ଏବେ ଆମେ ଡିନର୍ କରିବା ପାଇଁ ଆସିଗଲୁଣି। ଆଉ ଭୋକ ବି ବହୁତ ଜୋରରେ ଲାଗିଲାଣି। ରାତି ଆସିକି 9ଟା ହେଇଗଲାଣି। ସବୁ ଏଠି ଖାଇବା ରେଷ୍ଟୁରାଣ୍ଟ ଗୁଡ଼ାକ ବହୁତ ମହଙ୍ଗା। ନର୍ମାଲ ଯେଉଁଗୁଡ଼ାକ ପାଣି ବୋଟଲ 20 ଟଙ୍କା, 30 ଟଙ୍କାରେ ମିଳୁଛି। ଖାସ କରିକି ଦାରୁ ଛାଡ଼ିଦେଲେ ମୋତେ ତ ଲାଗୁଛି ବୋଧେ ଆଉ ସବୁ ଗୁଡ଼ାକ ଏଠି ରେଟ୍ ଅଛି। କେବଳ ଦାରୁ ଯେଉଁଟା ଟିକେ ଶସ୍ତା ଅଛି। ଆଉ ଯେଉଁମାନେ ଦାରୁର ମତଲବ ଟିକେ ପିଆପିଇ କରନ୍ତି, ତ ତାଙ୍କ ପାଇଁ ଗୋଆ ଭ୍ୟାକେସନ୍ ତ ପୁରା ସୁପର ରହିବ। ଆଉ ନର୍ମାଲ ଆମେ ତ ଭେଜ୍ ଖାଉଛୁ, ନନଭେଜ୍ ତ ନାହିଁ। ଭେଜ୍ ବାଲାଙ୍କ ପାଇଁ ତ ବହୁତ, ମାନେ ବହୁତ ହଇରାଣ ହେବାକୁ ପଡ଼ିବ। ବହୁତ ଗଣତିରେ ମିଳିବ ଭେଜ୍ ରେଷ୍ଟୁରାଣ୍ଟ ଗୁଡ଼ାକ। ଗୋଆରେ ଏତିକି ମନେ ରଖିଥିବେ କି ଗୋଆରେ ରାତି କୌଣସି ଜିନିଷ ବନ୍ଦ ନାହିଁ। ରାତି ରାଇଡ଼ିଂ, କ୍ଲବିଂ, ବିଚ୍ରେ କିଛି ବି ମନା ନାହିଁ, ସବୁ ଜିନିଷ ଏଠି ଖୋଲା। ଆଉ ଦିନରେ ହୁଏତ ସକାଳ ଟାଇମ୍ଟା, ମର୍ଣ୍ଣିଂ ଟାଇମ୍ଟା ସବୁ ଜିନିଷ ବନ୍ଦ ମିଳିବ, କିନ୍ତୁ ରାତିରେ ଏଠି ସବୁ ଖୋଲା, ପୁରା 24 ଆୱାର ଆପଣମାନଙ୍କୁ ସବୁ ମିଳିପାରିବ। ତ ବେଶୀ ମାର୍କେଟ ହିଁ ମାର୍କେଟ ଯେତେ ଦେଖିବେ, ସୁପର ମାର୍କେଟ। ये सब लाइटर है।
ସ୍କ୍ରାଚ୍ ବାଲା ଇଏ କ'ଣ?
ବେଶୀ ବେଶୀ ଗୋଟେ।
ଏଇଟା ଭଲ ଲାଗୁନି।
कहाँ गए बाबा? दूसरा है।
ଏବେ ଆମେ କ୍ଲବ୍ରୁ ବାହାରିକି ଆସିଗଲୁଣି। ରାତି ବହୁତ ଲେଟ୍ ବି ହେଇଗଲାଣି ଆଉ ପୁରା ଥକି ସାରିଲୁଣି ବୁଲି ବୁଲିକି। ଏବେ ଯାଉଛୁ ଆମେ, ପୁରା ଫୁଲ୍ ରେଷ୍ଟ ନେବୁ। ଆଉ ରାତି ବି 2ଟା ହେଇଗଲାଣି। ସୋ ନେକ୍ସଟ ପାର୍ଟରେ ଆମେ ଗୋଆରେ ସବୁ କେଉଁ କେଉଁ ଜାଗାରେ ବୁଲିଥିଲୁ, ତାକୁ ନେଇକି ଗୋଟେ ଭିଡ଼ିଓ ଆଣିବୁ। ଆଉ ସେତିକି ପର୍ଯ୍ୟନ୍ତ ରହିଲୁ, ବାଏ, thanks for watching. ଭିଡ଼ିଓଟି ଭଲ ଲାଗିଥିଲେ ସବସ୍କ୍ରାଇବ୍ ଆଉ ଲାଇକ୍ କରିଦେବେ।